କି ମତେ ଡରାଅନି ଶୋଭନ।
ଶିଖା, ମୁଁ ତମକୁ ଡରଉନି, ମୁଁ ତମକୁ କେବଳ ସାବଧାନ କରେଇ ଦେବାକୁ ଚାହୁଁଛି।
ସାବଧାନ ମତେ ନୁହଁ, ଏ ଘର ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଏବେ ଶିଖାକୁ ଏ ରାଜ୍ୟ ସମ୍ଭାଳିବାର ସମୟ ଆସିଗଲାଣି। ଲାଷ୍ଟ ଟାଇମ୍ ତମେ ଯେତେବେଳେ ରାଜକୁ ମାରିବା ପାଇଁ ଯାଇଥିଲ, କ'ଣ ହେଲା? ତମେ କିଛି କରିପାରିଲ? ଆଉ ଏବେ ରାଜ ରାନୀର ମରିବା କେସ୍ରେ ତମ ଉପରେ ଆରୋପ ଲଗାଉଛି। ମୁଁ କ'ଣ ଏ କଥାକୁ ବିଶ୍ୱାସ କରିପାରିବି? ତମେ ରାନୀକୁ ମାରିଛ ବୋଲି ଯିଏ ଯେତେ କହିଲେ ବି ମୋ ପାଇଁ କ'ଣ କିଛି ଫରକ ପଡ଼ିବ?
ତମକୁ ଫରକ ପଡ଼ିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମ ଭୁଲ ପାଇଁ ମୁଁ ଜେଲ୍ ଯାଇପାରିବିନି। ମୁଁ ତମକୁ ବାହାଇ ଆରମ୍ଭରୁ ଫସି ଯାଇଛି, ଏବେ କିଛି ଭୁଲ ନ କରି ମୁଁ ଜେଲ୍ ଯାଇପାରିବିନି।
ଏ ତମେ କ'ଣ କହୁଛ ଶୋଭନ? ସ୍ତ୍ରୀର ଭୁଲ ପାଇଁ ତମେ ଜେଲ୍ ଯାଇପାରିବନି, କିନ୍ତୁ ସ୍ତ୍ରୀର ସମ୍ପତ୍ତିରେ ତମେ ଭାଗ ବସେଇ ପାରିବ। ଇଏ କେମିତି ସମ୍ଭବ?
ସମ୍ଭବ, ସବୁ ସମ୍ଭବ ଶିଖା। ମୋର ତମ ପ୍ରପର୍ଟିରେ ଭାଗ ଦରକାର, କାହିଁକି ନା ସେଥିପାଇଁ ମୁଁ କଷ୍ଟ କରିଛି, ପରିଶ୍ରମ କରିଛି, ଦିନ ରାତି ଏକ କରିଦେଇଛି। ତେଣୁ ତମ ପ୍ରପର୍ଟିରୁ ମୋତେ ଭାଗ ଦରକାର। ଏଥିରେ କଥା ରହିଲା କୋଉଠୁ?
ହଁ, ଲୋଭ କିଛି କମ୍ ନୁହଁ ତମର ଶୋଭନ। ଏମିତିରେ ବି ତମେ ଜେଲ୍ ଯିବା କଥା ଚିନ୍ତା କରନି, କାହିଁକି ନା ମୁଁ ସେମିତି ହବାକୁ କେବେ ବି ଦେବିନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଭୁଲ ତମେ କରିଥାଅ କି ମୁଁ କରିଥାଏ, ସେ ସବୁ କଥା ଆମ ଦି ଜଣଙ୍କ ଭିତରେ ରହିବ, କେହି ବି କିଛି ଜାଣିପାରିବେନି।
କେହି ଜାଣିପାରିବେନି? ଶିଖା, ତମେ ଏ କଥାକୁ ଏତେ କନଫିଡେଣ୍ଟଲି କେମିତି କହୁଛ?
କହୁଛି ଏଇଥିପାଇଁ, କାହିଁକି ନା ବିନା ବ୍ଲଡ ଟେଷ୍ଟରେ କେହି ବି ଜାଣିପାରିବେନି ରାନୀର ଖାଇବାରେ ପଏଜନ୍ ଥିଲା। ଏ କେସ୍ ଅନ୍ୟ କୋଉ କେସ୍ ଭଳି ନୁହଁ ଶୋଭନ। ନା ବଡି ଗ୍ରୀନ୍ ପଡ଼ିବ, ନା ପାଟିରୁ ଫେଣ ବାହାରିବ। ଦେଖିଲା ଲୋକଙ୍କୁ ଏମିତି ଲାଗିବ ଯେମିତି ଗଭୀର ନିଦରେ ଶୋଇଲା ବେଳେ ମରିଯାଇଛି। ସେଇଆ ହିଁ ହେଇଛି ନା ରାନୀ କ୍ଷେତ୍ରରେ ଶୋଭନ?
ହଁ, ସେୟା ହିଁ ହେଇଛି। କିନ୍ତୁ ଯଦି କିଏ ଅନୁମାନ କରିନି ଆଉ ବ୍ଲଡ ଟେଷ୍ଟ କରିବାକୁ କୁହେ, ତାପରେ?
ମୁଁ କହିଲି ନା ଶୋଭନ, ସେମିତି କିଛି ବି ହେବନି, କେହି କିଛି ବି ଜାଣିପାରିବେନି। କିନ୍ତୁ ତମେ ନ ଡରି ନିଜକୁ ଟିକେ ଷ୍ଟ୍ରଙ୍ଗ ରଖ। ଏମିତିରେ ବି ରାଜର ତମ ଉପରେ ସନ୍ଦେହ ଆସିଯାଇଛି, ଆଉ ତମେ ଯଦି ଏମିତି ନର୍ଭସ୍ ହେବ ତାହେଲେ ଆମେ ସମସ୍ତେ ଧରା ପଡ଼ିଯିବା। କ'ଣ କିଛି ବୁଝିପାରୁଛ ତ?
ଶିଖା, ତମେ ମତେ ଯେତେ ବୁଝେଇଲେ ବି କେଜାଣି କାହିଁକି ମତେ ବହୁତ ଡର ଲାଗୁଛି।
ତମେ ବେକାରଟାରେ ଡରିକି ମତେ ଟେନସନ୍ କରାଅନି କି ମତେ ଡରାଅନି ଶୋଭନ।
ଶିଖା, ମୁଁ ତମକୁ ଡରଉନି, ମୁଁ ତମକୁ କେବଳ ସାବଧାନ କରେଇ ଦେବାକୁ ଚାହୁଁଛି।
ସାବଧାନ ମତେ ନୁହଁ, ଏ ଘର ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଏବେ ଶିଖାକୁ ଏ ରାଜ୍ୟ ସମ୍ଭାଳିବାର ସମୟ ଆସିଗଲାଣି। ଏବେ ମୋତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।